ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର AEC English, ଯେଉଁଟା ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ କମ୍ପଲସରି ରହିଛି, ତ ସେଇ AEC ଇଂଲିଶର ଆମେ ସିଲେକ୍ସନ୍ ଏକ ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା। ତ ଏଇଠି କିଛି ପ୍ରଶ୍ନ ମୁଁ ଆଣିଛି, ଯେଉଁଗୁଡ଼ାକି ଇମ୍ପୋର୍ଟାଣ୍ଟ ଅଛି, ସେଇ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା ଏକ୍ଜାମ୍ ପାଇଁ ଯେଉଁଟା ସିଲେକ୍ସନ୍ ଅଛି। ତ କ୍ଲାସ୍ଟି ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭଲ କିନି ଏଇଟା ଓଡ଼ିଆରେ ବି ବୁଝନ୍ତୁ। ତ ପ୍ରଥମ ପ୍ରଶ୍ନ ଅଛି, Who sends a message? କିଏ ମେସେଜ୍ ସେଣ୍ଡ କରେ? ତ ଏକ ମାର୍କିଆ ପ୍ରଶ୍ନ ଏଇଭଳିଆ ଆସେ। ଯେଉଁମାନଙ୍କର MCQ ଆସେ, ତାଙ୍କର ଚାରିଟି ଅପସନ୍ ଦିଏ। କିଏ ସେଣ୍ଡର ମେସେଜ୍ ସେଣ୍ଡ କରିଥାଏ? ମନେ ରଖିବେ, ସେଣ୍ଡର କ'ଣ କରିବ? ମେସେଜ୍ ସେଣ୍ଡ କରିବ। ତ କମ୍ୟୁନିକେସନ୍ ଉପରୁ ଏଇଟା ଆସୁଛି। Who receives a message? କିଏ ରିସିଭ୍ କରେ? ସେଣ୍ଡର ମେସେଜ୍ ସେଣ୍ଡ କରେ, ରିସିଭର ତାକୁ ରିସିଭ୍ କରେ। ମନେ ରଖିବେ, ସେଣ୍ଡରର ଓଡ଼ିଆ କ'ଣ? ପ୍ରେରକ। ଆଉ ରିସିଭରର ଓଡ଼ିଆ ହେଲା ଗ୍ରାହକ। ଏଇଟା ମନେ ରଖିବେ। What carries a message? ଏଠି କ'ଣ କହିଛି? କିଏ ଏକ ବାର୍ତ୍ତା ବହନ କରେ? କିଏ ବାର୍ତ୍ତା ବହନ କରେ? ଚ୍ୟାନେଲ। ଚ୍ୟାନେଲ ହେଉଛି କ'ଣ କରେ? ବାର୍ତ୍ତା ବହନ କରିଥାଏ। ତ ଏଇଠି ଅପସନ୍ ବାଲା ଯେଉଁମାନଙ୍କର ଆସେ, ସେମାନଙ୍କର ବି ଅପସନ୍ ଆସିବ। ଡାଇରେକ୍ଟ ନହେଲେ ଏଇଟା ପଢ଼ି ଦେଇକି ଯାଆନ୍ତୁ, ଦେଖିବେ ଏଇଠୁ ସବୁ ପ୍ରଶ୍ନ ଆସିବ। What is sent in communication? ଯୋଗାଯୋଗ କ'ଣ ପଠାଯାଏ? ଯୋଗାଯୋଗରେ କ'ଣ ପଠାଯାଏ? What is sent in communication ମାନେ ଯୋଗାଯୋଗରେ କ'ଣ ପଠାଯାଇଥାଏ? ଯୋଗାଯୋଗରେ କ'ଣ? ମେସେଜ ବା ବାର୍ତ୍ତା ପଠାଯାଇଥାଏ। ତାପରେ, What is the response to a message? ଏକ ବାର୍ତ୍ତାର ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଗୋଟେ ବାର୍ତ୍ତାର କୌଣସି ପ୍ରତିକ୍ରିୟା ଦିଆଯିବ, ତାକୁ କ'ଣ କୁହାଯିବ? ତ ଫିଡ଼ବ୍ୟାକ୍ କୁହାହେବ। ଜଣେ ଆପଣଙ୍କୁ ମେସେଜ କଲା, ଆପଣ ତାକୁ ରିପ୍ଲାଏ ଦେଲେ, ବା ଜଣେ ଗୋଟେ କିଛି ଆପଣଙ୍କୁ ପ୍ରଶ୍ନ କଲା, କିଛି ବି ଟପିକ୍ ନେଇକି ଆପଣ କିଛି ମତାମତ ଦେଲେ, ତ ସେଇଟା କ'ଣ ହେବ? Feedback. What makes communication difficult? କ'ଣ ଯୋଗାଯୋଗକୁ କଷ୍ଟ କରେ? ବ୍ୟାରିୟର କ'ଣ କରିଥାଏ? ଯୋଗାଯୋଗକୁ କଷ୍ଟ କରିଥାଏ। ବ୍ୟାରିୟର ମାନେ କ'ଣ? ପ୍ରତିବନ୍ଧକ। ଏସବୁ ମନେ ରଖିବେ। ତ ଏଇଭଳିଆ ହିଁ ସବୁ ପ୍ରଶ୍ନ ଆସିବ। ଆମେ ଯେମିତି ପ୍ରଶ୍ନ କିଛି ଆଣିଛନ୍ତି, ତ ସେଇଭଳିଆ ଆପଣଙ୍କର ଏକ୍ଜାମରେ ଆସିବ। ଏଇଟା ଛାଡ଼ନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। What is represent the communication process? କେଉଁଟା ଅଛି ରିପ୍ରେଜେଣ୍ଟ କମ୍ୟୁନିକେସନ୍ ପ୍ରୋସେସ୍ର? ଯୋଗାଯୋଗ ପ୍ରକ୍ରିୟାକୁ କ'ଣ ପ୍ରତିନିଧିତ୍ୱ କରେ? କେଉଁଟା ମଡେଲ ପ୍ରତିନିଧିତ୍ୱ କରିଥାଏ? ମନେ ରଖିବେ ଏସବୁ। What information is already known? ପୂର୍ବରୁ ଜାଣିଥିବା ସୂଚନାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଗିଭେନ୍ କୁହାଯାଏ। What is information? ଏଇଟା ଡବଲ ହେଇଯାଇଛି। ତାପରେ 9 number, What means too much information? ଅତ୍ୟଧିକ ସୂଚନାକୁ କ'ଣ କୁହାଯାଏ? ଅତ୍ୟଧିକ ସୂଚନାକୁ କ'ଣ କୁହାଯାଏ? ଓଭରଲୋଡ଼ କୁହାଯାଏ। ମନେ ରଖିବେ, ଓଭରଲୋଡ଼ କୁହାଯାଏ ଅତ୍ୟଧିକ ସୂଚନାକୁ। ଏଇଟା ଆସିବନି, ଛାଡ଼ନ୍ତୁ ଏକୁ। ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ସେଗୁଡ଼ାକ ହିଁ ଆମେ ଡିସ୍କସନ୍ କରିବା। Who receives the communication? କିଏ କମ୍ୟୁନିକେସନ୍କୁ ରିସିଭ୍ କରିଥାଏ? ଅଡ଼ିଏନ୍ସ କ'ଣ କରିଥାଏ ନା କମ୍ୟୁନିକେସନ୍କୁ ରିସିଭ୍ କରିଥାଏ। What communication occurs at the same level? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଲା। ସମାନ ସ୍ତରରେ ହେଉଥିବା ଯୋଗାଯୋଗକୁ କ'ଣ କୁହାଯାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଲା। ହରେଜେଣ୍ଟାଲ କୁହାଯାଏ। ଯେଉଁଟା ସମାନ ସ୍ତରରେ ଯୋଗାଯୋଗ ହୋଇଥାଏ, ସେଇଟାକୁ ହରେଜେଣ୍ଟାଲ କୁହାଯାଏ। What communication occurs between different levels? ତାପରେ ପଚାରିଲା, ତାର ବିପରୀତ ପଚାରିଛି, ଭିନ୍ନ ସ୍ତର ମଧ୍ୟରେ ହୋଇଥିବା ଯୋଗାଯୋଗକୁ କ'ଣ କୁହାଯାଏ? ସେଇଟା କ'ଣ କୁହାଯାଏ? ଭର୍ଟିକାଲ କମ୍ୟୁନିକେସନ୍ କୁହାଯାଏ, ଯେଉଁଟା ଭିନ୍ନ ସ୍ତରର ହୋଇଥାଏ। What communication occurs between people? ଲୋକ ମଧ୍ୟରେ ହେଉଥିବା ଯୋଗାଯୋଗକୁ କ'ଣ କୁହାଯାଏ? ଯେଉଁଟା ଲୋକ ମଧ୍ୟରେ ହୋଇଥାଏ, ତାକୁ କ'ଣ କୁହାଯାଏ? ଇଣ୍ଟରପର୍ସନାଲ ବା ଅନ୍ତର୍ବ୍ୟକ୍ତି ବ୍ୟକ୍ତିକ ଯୋଗାଯୋଗ କୁହାଯାଏ। What is same level communication also called? ଯେଉଁଟା ସେମ୍ ଲେବୁଲ୍ କମ୍ୟୁନିକେସନ୍ ବା ସମାନ ସ୍ତରରେ ଯୋଗାଯୋଗକୁ ଆଉ କ'ଣ କୁହାଯାଏ? ଆଉ କ'ଣ କୁହାଯାଏ? ଲେଟେରାଲ କମ୍ୟୁନିକେସନ୍ କୁହାଯାଏ। ମନେ ରଖିବେ ଏଇଟା। 17 number, What is unofficial communication called? ଏଠି ପଚାରିଛି, ଅଣ ଆନୁଷ୍ଠାନିକ ଯୋଗାଯୋଗକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଗ୍ରେପଭାଇନ୍ କମ୍ୟୁନିକେସନ୍ କୁହାଯାଏ। ମନେ ରଖିବେ, ଯେଉଁଟା ଅଣ ଆନୁଷ୍ଠାନିକ। ତାପରେ, What is communication uses words? କହିଛି, କେଉଁ କମ୍ୟୁନିକେସନ୍ର ୱାର୍ଡ଼ ମାନେ ଶବ୍ଦ ବ୍ୟବହାର କରାଯାଏ? କେଉଁ କମ୍ୟୁନିକେସନ୍ର ଶବ୍ଦ ବ୍ୟବହାର କରାଯାଏ? ଭର୍ବାଲ କମ୍ୟୁନିକେସନ୍ର ଶବ୍ଦ ବ୍ୟବହାର କରାଯାଏ। What communication uses gestures? କେଉଁଠି ଗେଷ୍ଟର୍ସ ୟୁଜ୍ କରାଯାଏ? ନନ୍ ଭର୍ବାଲ କମ୍ୟୁନିକେସନ୍ର ଗେଷ୍ଟର୍ସ ୟୁଜ୍ କରାଯାଏ। What communication use body movements? ଶାରୀରିକ ଗତିବିଧି ବ୍ୟବହାର କରୁଥିବା ଯୋଗାଯୋଗକୁ କ'ଣ କୁହାଯାଏ? ଯେଉଁଟା ଶାରୀରିକ, ସେଟା କ'ଣ କୁହାଯାଏ? ବଡି ଲାଙ୍ଗୁଏଜ କୁହାଯାଏ। What communication use written words? ତ କେଉଁ କମ୍ୟୁନିକେସନ୍ର ରିଟେନ୍ସ ୱାର୍ଡ଼ ୟୁଜ୍ କରାଯାଏ, ମାନେ ଲେଖା ଲେଖି ୱାର୍ଡ଼ ୟୁଜ୍ କରାଯାଏ କେଉଁଠି? ରିଟେନ୍ କମ୍ୟୁନିକେସନ୍ର ୟୁଜ୍ କରାଯାଏ। What communication use spoken words? କହିଛି, କଥିତ ଶବ୍ଦ ବ୍ୟବହାର କରୁଥିବା ଯୋଗାଯୋଗକୁ କ'ଣ କୁହାଯାଏ? ସ୍ପୋକନ୍ ୱାର୍ଡ଼ ଯେଉଁଟା କ'ଣ କୁହାଯାଏ? ଓରାଲ କମ୍ୟୁନିକେସନ୍ କୁହାଯାଏ। What communication avoids unfair opinions? ଅନ୍ୟାୟ ମତାମତରୁ ଦୂରେଇ ଥିବା ଯୋଗାଯୋଗକୁ କ'ଣ କୁହାଯାଏ? ତ ଅନ୍ୟାୟ ମତାମତର ଯେଉଁ ଯୋଗାଯୋଗ ଦୂରେଇଥାଏ, ତାକୁ କ'ଣ କୁହାଯାଏ? ପକ୍ଷପାତ ମୁକ୍ତ ହେବ ଓଡ଼ିଆର ବାୟାସ୍ ଫ୍ରି। ତାପରେ, What means language that avoid discrimination? ବିଭେଦକୁ ଏଡ଼ାଇଥିବା ଭାଷାକୁ କ'ଣ କୁହାଯାଏ? ଯୋଉଟା ବିଭେଦକୁ ଏଡ଼େଇଥାଏ, ସେ ଭାଷାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପଲିଟିକାଲ କରେକ୍ଟନେସ୍ କୁହାଯାଏ, ମାନେ ରାଜନୈତିକ ଶୁଦ୍ଧତା। ତାପରେ, What communication follows official rule? କେଉଁ କମ୍ୟୁନିକେସନ୍ ଅଫିସିଆଲ ରୁଲ୍କୁ ଫଲୋ କରେ? ଫର୍ମାଲ କମ୍ୟୁନିକେସନ୍ କରିଥାଏ। What communication is casual? କେଉଁ କମ୍ୟୁନିକେସନ୍ଟା କାଜୁଆଲ ଅଟେ? ଇନଫର୍ମାଲ କମ୍ୟୁନିକେସନ୍ଟା କାଜୁଆଲ ଅଟେ। What communication is partly formal? କେଉଁଟା? ସେମି ଫର୍ମାଲ କମ୍ୟୁନିକେସନ୍ଟା ପାର୍ଟଲି ଫର୍ମାଲ ଅଟେ। What determines how we'll communicate? ଆମେ କିପରି ଯୋଗାଯୋଗ କରିବା ତାହା କ'ଣ ନିର୍ଣ୍ଣୟ କରେ? ତାହା ପର୍ପଜ୍, ମାନେ ଯୋଗାଯୋଗର ଉଦ୍ଦେଶ୍ୟଟା ନିର୍ଣ୍ଣୟ କରେ ଆମେ କେମିତି ଯୋଗାଯୋଗ କରିବା। ତ ଏକ ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଏତିକି ଥିଲା। ୟୁନିଟ୍ ୱାନ୍ ଆମେ ଡିସ୍କସନ୍ କଲେ, ଏହାପରେ ୟୁନିଟ୍ ଟୁର ଡିସ୍କସନ୍ କରିବା। କ୍ଲାସ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ।